ବନ୍ଧୁଗଣ, ଯେବେ ବି ଏକ ବିବାହିତ ମଣିଷର ମୃତ୍ୟୁ ହୋଇଯାଏ, ତେବେ ସେହି ମଣିଷ ଜୀବନରେ ସବୁଠାରୁ ଅଧିକ କଷ୍ଟ ପଡ଼ିଥାଏ, ସେ ହୋଇଥାଏ ତାଙ୍କର ସ୍ତ୍ରୀ। ଆଉ ତାଙ୍କର ଜୀବନକୁ ଆହୁରି କଠିନ ତିଆରି କରିବା ପାଇଁ ଯିଏ ସବୁଠାରୁ ଅଧିକ ଭୂମିକା ପ୍ରମାଣ କରିଥାଏ, ତାହା ହେଉଛି ଆମର ସମାଜ। ଏହାକୁ ସେ ଏତେ ଦୃଢ଼ତା ସହିତ ପାଳନ କରିବାକୁ ବାଧ୍ୟ କରିଥାଏ, ଯାହା ତାଙ୍କର ଦୁଃଖୀ ଜୀବନକୁ ଆହୁରି ଦୁଃଖୀ କରାଇ ଦେଇଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, କୌଣସି ବିଧବା ପାଇଁ ସମାଜରେ ଚାଲି ଆସୁଥିବା ଏ ପ୍ରଥା, ନିୟମ କାନୁନ କେତେ ପ୍ରମାଣିତ ହୋଇଥାଏ ଆଉ ଆମର ଧର୍ମଶାସ୍ତ୍ରରେ କେଉଁ ଜିନିଷକୁ ତ୍ୟାଗ କରିବା ପାଇଁ କୁହାଯାଇଥାଏ? ଚାଲନ୍ତୁ ଜାଣିବା ଏହି ବିଷୟକୁ ନେଇ ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆମର ଧର୍ମଗ୍ରନ୍ଥରେ ଏହିପରି ଅନେକ ମାନ୍ୟତା ମିଳିଥାଏ ଯେ ଯାହାକୁ ଅନୁସରଣ କରିବା ଧାର୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ମାନ୍ୟତାରୁ କିଛି ଏହିପରି କଥା ମଧ୍ୟ କୁହାଯାଇଅଛି, ଯାହାକୁ ଜଣେ ସ୍ତ୍ରୀକୁ ତାଙ୍କର ସ୍ୱାମୀର ମୃତ୍ୟୁ ପରେ କୌଣସି ସ୍ଥିତି ଉପଯୋଗ କରିବା କଥା ନୁହେଁ। ସେହି ମଧ୍ୟରୁ ଯାହା ସର୍ବପ୍ରଥମ ଆସିଥାଏ, ତାହା ହେଉଛି ବିବାହିତର ଚିହ୍ନ, ଅର୍ଥାତ୍ 16 ଚିହ୍ନ, ଯେଉଁଥିରେ ସଂଲଗ୍ନ ଗୋଟିଏ ଗୋଟିଏ ବସ୍ତୁ ତାଙ୍କ ସହିତ ଜଡ଼ିତ ବିବାହିତାର ପ୍ରତ୍ୟେକ ମହତ୍ତ୍ୱକୁ ଦର୍ଶାଇଥାଏ, ଯେପରିକି ସିନ୍ଦୁର, ମୁଦି, ନାଲି ଶାଢ଼ୀ ଓ ମଙ୍ଗଳସୂତ୍ର। ସାଥିରେ ସେହି ସ୍ତ୍ରୀର ଅନେକ ସାରା ନିୟମକୁ ପାଳନ ମଧ୍ୟ ଅଶୁଭ କୁହାଯାଇଅଛି। ଏମିତି ମଧ୍ୟ ମାନ୍ୟତା ଅଛି, କୌଣସି ବିଧବା ସ୍ତ୍ରୀର ଶୁଭ କାର୍ଯ୍ୟରେ ସମ୍ମିଳିତ ହେବା ତାଙ୍କର ଦୁର୍ଭାଗ୍ୟ ଯେ ଅନ୍ୟ କାହାର ଆସୁଥିବା ଭଲ ଭବିଷ୍ୟତକୁ ମଧ୍ୟ ପ୍ରଭାବିତ କରିପାରେ। କିନ୍ତୁ ବନ୍ଧୁଗଣ, ଏମିତି ଆମର କୌଣସି ଧର୍ମଗ୍ରନ୍ଥରେ ବର୍ଣ୍ଣନା କରାଯାଏ ନାହିଁ। ହଁ, ତାଙ୍କ ଦ୍ୱାରା କିଛି ନୀତି ନିୟମକୁ ପାଳନ କରିବା ନିଷେଧ କରାଯାଇଅଛି। ଉଦାହରଣ ସ୍ୱରୂପ, କୌଣସି ବାହାଘର କିମ୍ବା ଗର୍ଭବତୀ ସ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ସ୍ଥିତିରେ ଗୋଟିଏ ବିଧବା ସ୍ତ୍ରୀ ଦୂରେଇ ରଖିବାକୁ ଉଚିତ ମନେ କରାଯାଇଅଛି। ଏହା ସବୁ ଶୁଣିଲା ପରେ ଆପଣଙ୍କୁ ଲାଗୁଥିବ ଯେ ସମାଜ ଦ୍ୱାରା ଏ ଅପମାନ ସହିବା ବଦଳରେ ଉଚିତ ହେବ ଯେ ସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାମୀଙ୍କ ସହିତ ପ୍ରାଣ ତ୍ୟାଗ କରିଦେଉ। ଯଦି ଆପଣଙ୍କ ମନରେ ମଧ୍ୟ ଏହି ବିଚାର ଆସିଥାଏ, ନିଶ୍ଚିତ ଆପଣ ଏହାକୁ ଜାଣି ଚକିତ ହେବେ ଯେ ପ୍ରାଚୀନ କାଳରେ ପ୍ରଚଳନରେ ଥିବା ସତୀ କଥା ମଧ୍ୟ ଏହି ଉଦ୍ଦେଶ୍ୟରେ ଥିଲା। କାରଣ ଏହି ସମାଜରେ ସ୍ୱାମୀଙ୍କ ପରେ ଜଣେ ସ୍ତ୍ରୀ ପାଇଁ ଜୀବନକୁ ନିରର୍ଥକ ମନେ କରାଯାଇଅଛି। କିନ୍ତୁ ସେହି ପ୍ରଥାକୁ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି। କାରଣ ସତୀ ହେବା ସ୍ତ୍ରୀ ଇଚ୍ଛା ଉପରେ ନିର୍ଭର କରିଥାଏ। ସତୀ ନାମରେ କିଏ ମଧ୍ୟ ଜବରଦସ୍ତ କରିପାରିବେ ନାହିଁ। ପ୍ରତ୍ୟେକ ଜନ୍ମ ନିଜର ଜୀବନର ସ୍ୱାମିତ୍ୱ ରଖିଥାନ୍ତି। କିନ୍ତୁ ଗରୁଡ଼ ପୁରାଣରେ ନିଜର ସ୍ୱାମୀଙ୍କ ସହିତ ସତୀ ହେବା ସ୍ତ୍ରୀଙ୍କୁ କେଉଁ ନିୟମକୁ ପାଳନ କରିବା ଦରକାର ଅଟେ, ଆଉ ଏପରି କରିବା ଦ୍ୱାରା ପରିଣାମ ସ୍ୱରୂପ ତାଙ୍କୁ ସୌଭାଗ୍ୟ ସ୍ୱରୂପ କ'ଣ ପ୍ରାପ୍ତ ହୋଇଥାଏ, ଏହାର ବର୍ଣ୍ଣନା ବିସ୍ତାରରେ କରାଯାଇଅଛି। ଯାହା ଅନୁସାରେ ନିଜର ସ୍ୱାମୀଙ୍କ ପ୍ରିୟ ସମ୍ପାଦନାରେ ସଂଲଗ୍ନ ପତିବ୍ରତା ନାରୀ ଯଦି ତାଙ୍କ ସହିତ ପରଲୋକ ଗମନ କରିବା ଚାହୁଁଛନ୍ତି, ତେବେ ସ୍ୱାମୀର ମୃତ୍ୟୁ ହେଲା ପରେ ସେ ସ୍ନାନ କରି ନିଜ ଶରୀରକୁ ସିନ୍ଦୁର, ଅଳତା, ବସ୍ତ୍ର ଓ ଗହଣା ଆଦି ପରିଧାନ କରୁ ଓ ବ୍ରାହ୍ମଣ ଓ ବନ୍ଧୁ କୁଟୁମ୍ବଙ୍କୁ ଦାନ ଦେଉ ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଗୃହରୁ ବାହାରକୁ ଯାଉ। ଏହାପରେ ମନ୍ଦିରକୁ ଯାଇ ଭକ୍ତିରେ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରୁ। ସେ ସେଠାରେ ନିଜର ଗହଣାକୁ ସମର୍ପିତ କରି ସେ ସେଠାରୁ ଶ୍ରୀଫଳ ନେଇ ଲଜ୍ଜା ଓ ମୋହର ପରିତ୍ୟାଗ କରି ଶ୍ମଶାନ ଭୂମିକୁ ଯାଉ। ଆଉ ସେଠାରେ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି ଚିତାର ପରିକ୍ରମା କରି ପୁଷ୍ପ ବିଛଣା ରୂପୀ ଚିତାରେ ଚଢ଼ୁ ଆଉ ନିଜର ସ୍ୱାମୀଙ୍କୁ କୋଳରେ ଧରି ଏହାପରେ ସଖୀମାନଙ୍କୁ ଶ୍ରୀଫଳ ଦେଇ ଦାହ ପାଇଁ ଆଜ୍ଞା ପ୍ରଦାନ କରୁ। ଆଉ ଶରୀର ଦାହକୁ ଗଙ୍ଗା ଜଳରେ ସ୍ନାନ ପରି ଭାବି ସେ ସତୀ ହୋଇଯାଉ। କିନ୍ତୁ ବନ୍ଧୁଗଣ, ଏଥିରେ ମଧ୍ୟ ଏକ ଅପବାଦ ଅଛି। ଯଦି ସେ ସ୍ତ୍ରୀ ଗର୍ଭବତୀ ହୋଇଥାଏ, ତେବେ ସେ ନିଜର ସ୍ୱାମୀ ସହିତ ନିଜର ଦାହ କରିବା କଥା ନୁହଁ। ଜନ୍ମ ଦେବା ପରେ ଆଉ ଉତ୍ପନ୍ନ ହୋଇଥିବା ବାଳକର ପୋଷଣ କରିବା ପରେ ସେ ସତୀ ହୋଇପାରିବ। ଏହା ମଧ୍ୟ କୁହାଯାଇଅଛି, ଯଦି ସ୍ତ୍ରୀ ନିଜର ମୃତ୍ୟୁ ସ୍ୱାମୀଙ୍କ ଶରୀରକୁ ନେଇ ନିଜର ଶରୀରକୁ ଦାହ କରିଥାଏ, ତେବେ ଅଗ୍ନି ତାଙ୍କର ଶରୀରକୁ ଜଳାଇଥାଏ, କିନ୍ତୁ ତାଙ୍କର ଆତ୍ମାକୁ କୌଣସି କଷ୍ଟ ହୋଇନଥାଏ। ସ୍ୱାମୀଙ୍କ ସହିତ ଜଳୁଥିବା ନାରୀ ଅମୃତ ସମାନ ଅଗ୍ନିରେ ନିଜର ପାପକୁ ମଧ୍ୟ ଜଳାଇ ଦେଇଥାଏ। ଏତିକି ନୁହେଁ, ଚିତାରେ ସ୍ୱାମୀଙ୍କ ଶରୀର ସହିତ ସଂଯୋଗ ତାଙ୍କର ଅନ୍ତର ଆତ୍ମା ମୃତ୍ୟୁ ବ୍ୟକ୍ତିର ଅନ୍ତର ଆତ୍ମା ସହିତ ଏକତ୍ର ପ୍ରାପ୍ତ କରିଥାନ୍ତି। ଏଥିପାଇଁ ସର୍ବ ପ୍ରାର୍ଥନା ପୂର୍ବକ ମନବାଣୀ ଓ କର୍ମ ସହିତ ଜୀବନ୍ତ ଅବସ୍ଥାରେ ନିଜ ସ୍ୱାମୀଙ୍କୁ ସର୍ବଦା ସେବା କରିବା ଦରକାର ଅଟେ, ଆଉ ମରିବା ପରେ ତାଙ୍କର ଅନୁଗମନ କରିବା ଅଟେ। ସ୍ୱାମୀଙ୍କର ମୃତ୍ୟୁ ପରେ ଯେଉଁ ସ୍ତ୍ରୀ ଅଗ୍ନିରେ ଆରୋହଣ କରିଥାଏ, ସେ ମହାଋଷି ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ ସମାନ ହୋଇ ସ୍ୱର୍ଗଲୋକରେ ସମ୍ମାନିତ ହୋଇଥାଏ। ସ୍ତ୍ରୀର ଶରୀରରେ 3.5 କୋଟି ପର ହୋଇଥାଏ, ଆଉ ସେ ସେତେ କାଳ ପର୍ଯ୍ୟନ୍ତ ନିଜର ସ୍ୱାମୀଙ୍କ ସହିତ ଓ ପରଜନ୍ମରେ ମଧ୍ୟ ତାଙ୍କୁ ହିଁ ନିଜର ସ୍ୱାମୀଙ୍କ ରୂପରେ ପ୍ରାପ୍ତ କରିଥାଏ। ଏହାର ବିପରୀତ ଯେଉଁ ସ୍ତ୍ରୀ କିଛି କ୍ଷଣ ପାଇଁ ହେବାକୁ ଥିବା ଦାହ ଦୁଃଖ କାରଣରୁ ଏହି ପ୍ରକାରର ସୁଖକୁ ଛାଡ଼ିଥାନ୍ତି, ସେ ସ୍ତ୍ରୀ ଜନ୍ମମରଣ ପର୍ଯ୍ୟନ୍ତ ବିନା ଅଗ୍ନିରେ ଜଳି ରହିଥାନ୍ତି। ଏଥିପାଇଁ ନିଜର ସ୍ୱାମୀଙ୍କୁ ଶିବ ସ୍ୱରୂପ ମାନି ତାଙ୍କ ଶରୀର ସହିତ ନିଜର ଶରୀରକୁ ଜଳାଇ ଦେବା ଦରକାର। ଏହା ଆମେ କହୁନାହୁଁ, ଏହା ଆମର 18 ପୁରାଣ ମଧ୍ୟରୁ ଏକ ଗରୁଡ଼ ପୁରାଣରେ ମନେ କରାଯାଇଅଛି। କିନ୍ତୁ ଆମେ ଏହା ପ୍ରଥମରେ ମଧ୍ୟ କହିସାରିଅଛୁ ଯେ ନିଜ ଜୀବନ ସାଥୀରେ କ'ଣ କରିବା ଦରକାର, ଏହାର ଅଧିକାର ଏକମାତ୍ର ସେହି ମଣିଷକୁ ପ୍ରାପ୍ତ ହୋଇଅଛି, ଆଉ ତାଙ୍କ ବ୍ୟତୀତ କାହାର ଅଧିକାର ନାହିଁ। ତେବେ ଆମେ ଆଶା କରୁଅଛୁ, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କୌଣସି ନା କୌଣସି ନୂଆ ତଥ୍ୟ ଜାଣିବାକୁ ଅବଶ୍ୟ ମିଳିଥିବ। ତେବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।